କଣ୍ଟେନର ସହିତ 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ଓ ୨ ଗିରଫ। ଗଞ୍ଜେଇ ମାଫିଆଙ୍କୁ ସାବାଡ଼ କରିବାକୁ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମାଛକୁଣ୍ଡ ପୋଲିସ ବିଭାଗ ଦ୍ୱାରା ଚକ୍ରବ୍ୟୁହ ରଚନା କରିଥିବା ବେଳେ ଗଞ୍ଜେଇ ମାଫିଆମାନେ ନାନା ପ୍ରକାର ଉପାୟ ଅବଲମ୍ବନ କରି ପୋଲିସ ଚକ୍ରବ୍ୟୁହ ଖସିବାକୁ ଚେଷ୍ଟା କରୁଛନ୍ତି, ହେଲେ ପୋଲିସ ଚକ୍ରବ୍ୟୁହରୁ ଖସି ପାରୁନାହାନ୍ତି। ଦିନକୁ ଦିନ ପୋଲିସର ସଫଳତା ବଢ଼ି ଚାଲିଥିବା ବେଳେ ଗଞ୍ଜେଇ ମାଫିଆଙ୍କର ଚୋରା ଚାଲାଣ କମିବା ପରିବର୍ତ୍ତେ ବଢ଼ି ଚାଲୁଛି। ଲକଡାଉନକୁ ଖାତିର ନକରି ଗଞ୍ଜେଇ ମାଫିଆମାନେ କଣ୍ଟେନରରେ ସ୍ୱତନ୍ତ୍ର ଗୁପ୍ତ ଚାମ୍ବର ତିଆରି କରି ମାଛକୁଣ୍ଡ ଥାନା ସାହୁପୁଟ ଅଞ୍ଚଳରୁ ଉତ୍ତରପ୍ରଦେଶକୁ ଚାଲାଣ କରୁଥିବା ବେଳେ କଞ୍ଚଣା ଛକ ନିକଟରେ ଗାଡ଼ିକୁ ଜବତ କରିଥିଲା ପୋଲିସ। ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ସୂଚନା ମୁତାବକ, କୋରାପୁଟ ଏସ୍ପି କୌଣସି ସୂତ୍ରରୁ ସୂଚନା ପାଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜେଇ ମାଫିଆଙ୍କୁ ଧରିବା ଉଦ୍ଦେଶ୍ୟରେ ଲମତାପୁଟ ଫାଣ୍ଡି ଅଧିକାରୀ ଏସ୍ଆଇ ଦିଲ୍ଲୀପ ପ୍ରଧାନ ଓ ଏସ୍ଆଇ ଚିତ୍ତ ପ୍ରଧାନଙ୍କ ମିଳିତ ନେତୃତ୍ୱରେ କଣ୍ଟେନର ଗାଡ଼ି ସହିତ ୨ ଜଣ ଅନ୍ତରାଜ୍ୟ ମାଫିଆ ଉତ୍ତରପ୍ରଦେଶ ଉନା ଜିଲ୍ଲାର 35 ବର୍ଷୀୟ ସୁନୀଲ କୁମାର ଓ 25 ବର୍ଷୀୟ ଅଙ୍କିତ ସିଂଙ୍କୁ ଗିରଫ କରାଯାଇଛି। ଉଭୟ ମାଫିଆଙ୍କଠାରୁ ୨ଟି ମୋବାଇଲ ସହିତ 3500 ଟଙ୍କା ଜବତ କରାଯାଇଥିବା ବେଳେ କଣ୍ଟେନର ଗୁପ୍ତ ଚାମ୍ବରରୁ 830 କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ ଆନୁମାନିକ 80 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।